ଶହୀଦ ସୁଶାନ୍ତଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା। ନକ୍ସଲ ଗୁଳିରେ ଶହୀଦ ହୋଇଥିବା ଆନନ୍ଦପୁରର ସିଆର୍ପିଏଫ୍ ଯବାନ ସୁଶାନ୍ତ ଖୁଣ୍ଟିଆଙ୍କ ଉଦ୍ଦେଶ୍ୟରେ ହାଟଡ଼ିହି ବ୍ଲକ ବଞ୍ଚର ମା ବରାହୀ ସେବା ସଂଘ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଏବଂ ବାଇକ୍ ରାଲି ଅନୁଷ୍ଠିତ ହୋଇଛି। ଏଥିରେ ମା ବରାହୀ ସେବା ସଂଘର ସମସ୍ତ ସଦସ୍ୟ ସମେତ ଶତାଧିକ ଗ୍ରାମବାସୀ ସାମିଲ ହୋଇଥିଲେ। ମା ବରାହୀଙ୍କ ମନ୍ଦିର ସମ୍ମୁଖରେ ଅନୁଷ୍ଠିତ ଶୋକସଭାରେ ସୁଶାନ୍ତଙ୍କ ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ଏଥିରେ ପୂର୍ବତନ ସରପଞ୍ଚ ଛବିନ୍ଦ୍ର ନାୟକ, ଶଶାଙ୍କ ଶେଖର ପୁହାଣ, ଜିଲ୍ଲା ବିଜେଡି ଉପସଭାପତି ତଥା ବ୍ଲକ ଉପାଧ୍ୟକ୍ଷ ରତିକାନ୍ତ ରାଉତ, ଅବସରପ୍ରାପ୍ତ ଶିକ୍ଷକ ରାଧାଗୋବିନ୍ଦ ଦାସ, ସୁଧାଂଶୁ ରାଉତ, ଚୈତନ୍ୟ ବେହେରା, ସାଗର ଧଳ, ଲୋକନାଥ ଧଳ, ଯୁବ ସମାଜସେବୀ ସୁଶାନ୍ତ କୁମାର ବିଶ୍ୱାଳ, ମୁକେଶ କୁମାର ରାଉତ, ଆଦିତ୍ୟ ରଞ୍ଜନ ପଟ୍ଟନାୟକ, ସୁରେନ୍ଦ୍ର ବିଶ୍ୱାଳ, ସୁରେଶ ବିଶ୍ୱାଳ, ସୁଶାନ୍ତ ରାଉତ, ଅନନ୍ତ ରାଉତ, ବିଶ୍ୱଜିତ ରାଉତ, ସର୍ବେଶ୍ୱର ନାୟକ, ଶିବସୁନ୍ଦର ରାଉତ, କେଦାର ନାୟକ, ପ୍ରିୟବ୍ରତ ନାୟକ, ମୁକ୍ତିକାନ୍ତ ଜେନା, ଅବିନାଶ ନାୟକ ପ୍ରମୁଖ ସାମିଲ ହୋଇଥିଲେ। Bureau report, Odisha time.
Bharat ମାତା କେ, ଭାରତ ମାତା କେ, ଭାରତ ମାତା କେ, ବନ୍ଦେ।